ମଦ ଉଜାଡ଼ିଛି ପରିବାର। ମଦ ଯୋଗୁଁ ନଷ୍ଟ ହୋଇଛି ତା ଶୈଶବ। ମଦର କରୁଣ ଯନ୍ତ୍ରଣା ବୁଝିଛି ଦୁନିଆକୁ ବୁଝିନଥିବା କୁନି ବର୍ଷା ଓ ସରସ୍ୱତୀ। କେତେ ମାରାତ୍ମକ ହୋଇପାରେ ମଦ ପିଇବା, ତାହା ବୁଝିଛି ଏଇ 10 ବର୍ଷର ଝିଅ। ଫେରାଦ ହୋଇଛି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିକଟରେ। ସୁନ୍ଦରଗଡ଼ ରାଣୀ ବଗିଚା ଅଞ୍ଚଳରେ ମଦ ଭାଟିକୁ ବନ୍ଦ କରାଯାଉ। ମଦ ଯୋଗୁଁ ଉଜୁଡ଼ିଛି ତା ପରିବାର, ଛାଡ଼ି ଯାଇଛନ୍ତି ମା ବାପା। 2017ରେ ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ ପରବର୍ଷ ମାଙ୍କର ମୃତ୍ୟୁ ହୋଇଥିଲା। ସମାନ ଅବସ୍ଥା ବି କୁନି ସରସ୍ୱତୀର। ମଦ ପିଇ ବାପା ପ୍ରତିଦିନ ମାଙ୍କୁ ମାରୁଛନ୍ତି। ଟଙ୍କା ନଦେଲେ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଉଛି, ଯାହାକୁ ଆଉ ସହ୍ୟ କରିପାରିନି ସରସ୍ୱତୀ। ଜିଲ୍ଲାପାଳଙ୍କ ପାଖକୁ ଆସି ମଦଭାଟି ବନ୍ଦ କରିବାକୁ ନେହୁରା ହୋଇଛି।
ଆମର୍ ଉପରେ ମୋର୍ ବାପା ମୋର୍ ମା ଦୁହି ଜନ୍ ପିଇସନ୍, ଆଏସନ୍, ଝଗଡ଼ା ଲାଗ୍ସନ୍ ଘରେ, ବହୁତ ବହୁତ ଅସୁବିଧା ହେସି। ଦାରୁ ପିଇ ପିଇ କରିନ ଡେଥ୍ ହେଇଗଲେ ମୋର୍ ବାପା। 2017 ଥି ଡେଥ୍ ହେଲେ, ମୋର୍ ମା ଇ ମାସ ଜାନୁଆରୀ ମାସେ ଡେଥ୍ ହେଇଗଲେ। ହେଥିର୍ଲାଗି ମୁଇଁ କହୁଛେଁ ଯେ ମୁଇଁ ମୋର୍ ଯେନ୍ତା ହେଇଛେ ହେନ୍ତା ଆଉ ମନକର୍ ନି ହଉ କହିକିନା ଇ ଭାଟିକେ ଉଠୁ କହୁଛେଁ।
ସବୁ ଲୋକ୍ ଦାରୁ ପିଇକରି ରାସ୍ତାରେ ଝଗଡ଼ା କରୁଛନ୍ ଆଉ ଘରେ ଆସିକରି ମାରପିଟ କରୁଛନ୍। ମୋର୍ ବାପା ଘରେ ଦାରୁ ପିଇକରି ଆଏସନ୍, ମୋର୍ ମା'କେ ମାରସନ୍ କାଠ ବାଲ୍ଟି। ପଇସା ନି ଦେଲେ ମୋର୍ ମା'ର୍ ରାଗକେ ମକେ ଭିତରାସନ୍, ମୋର୍ ମା'କେ ବି ଲାଗ୍ସି। ପଇସା ଦିଅ, ନେଲେ ସବକେ ମାରମି।
ଯେଉଁ ପିଲାମାନେ ଦେଇଛନ୍ତି, ସେଇଟା ମୁଁ ରିସିଭ୍ କରିଛି। ସୋ ଇମିଡ଼ିଏଟଲି ଆମେ ଟିକେ ବୁଝିଦେବା। I will send the concerned staff officer ଅଛନ୍ତି ଯେଉଁ ଏକ୍ସାଇଜ୍ରୁ। Immediately I will get a report tonight itself and ଦେଖିବାକୁ ପଡ଼ିବ କି କ'ଣ କେଉଁ ଭଳିଆ ଇସ୍ୟୁସ୍ ରହୁଛି। ଯଦି ପିଲାମାନଙ୍କର ପ୍ରୋବ୍ଲେମ୍ ହେଉଛି, ଅବଭିୟସଲି ଆମକୁ ଇମିଡ଼ିଏଟଲି ଷ୍ଟେପ୍ସ ନେବାକୁ ପଡ଼ିବ। So we will take up the steps. ସେ ମୁଁ ଟିକେ ରିପୋର୍ଟ ପାଇଲା ପରେ ଆକ୍ଚୁଆଲ୍ ଷ୍ଟେଟସ୍ କ'ଣ, କେତେ ଦିନରୁ ଚାଲୁଥିଲା, କ'ଣ ଅସୁବିଧା ଅଛି, ପାଖରେ କେତେ ଦୂରରେ ସ୍କୁଲ କଲେଜ, ସେ ପରମିସନ୍ କେମିତି ହେଲା, whether it is permitted yeah illegally ହେଉଛି, ସେଇଟା ବୁଝିକି we will finalize today itself. ଆମେ କିଛି ସେ ବିଷୟରେ ଆମେ ଡାଇରେକ୍ସନ୍ ନେଇକି ଷ୍ଟେପ୍ସ ନେବୁ।